ହଁ, ଚେନ୍ ସିଷ୍ଟମ ହେଲେ ପଇସା ବଳିବନି, ଚେନ୍ ଦେଇଦେଲୁ ସାଙ୍ଗେ ସାଙ୍ଗେ।
ଏଇଟା ଗୋଟେ କାମ କର, ତୁ ରୋଷେଇ କରିବୁ, ଏଇଟା ଗୋଟେ ନାଇକି ରୋଷେଇ କରିଦେବୁ ଆଉ ନଇଲା ବେଳେ ଆଉ।
ଠିଆ ହେଇକି ରୋଷେଇ କଲେ।
ନା।
କ୍ୟାମେରା, ରୋଲିଂ କ୍ୟାମେରାଟେ ଆଣିଲା।
ଆମେ ଏବେ ପଳେଇ ଆସିଛୁ ସ୍ୱାଗତ ଘରୁ ବାଲିପାଟଣା। ତ ଦେଖନ୍ତୁ, ଗଣେଶ ଟିକେ ତା କାମ ଚାଲିଛି ଟିକେ କମ୍ପ୍ୟୁଟରରେ। ସ୍ୱାଗତ କାମ କମ୍ପ୍ୟୁଟର କାମ କରୁଛନ୍ତି। ତ ଇଆଡ଼େ କଲର୍ ଟ୍ରେଣ୍ଡିଂ କାମ ଚାଲିଛି।
ଆଉ ୟୁଟ୍ୟୁବରେ ଆମର କ'ଣ ଏମିତି ହେଇଯାଇଛି ଯେ ଆମେ ତ ନୂଆ ଏଥିରେ ନା, ଆମେ ଜାଣିନୁ ବେଶୀ କିଛି। ତ ସ୍ୱାଗତ ଯିବାକୁ ପଡ଼ିବ। ତ ଦେଖ କ'ଣ ହେଇଛି କ'ଣ ନାହିଁ। ତ ସେଠି ଗଲା ପରେ ଦେଖାହବ। ତ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇଜ୍, ମାନେ ମୋ ଦେହ କ'ଣ ହେଇଗଲାଣି ପାଣି ବୋହି ବୋହିକା। ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଟା ସବୁ କିଛି ପ୍ଲାଷ୍ଟର ହେଇନଥିଲା, ବାଲି ଗାଡ଼ି ଆସିଥିଲା। ତ ଏଇଟା କାଲି ପ୍ଲାଷ୍ଟର ହେଇଗଲା। ଆଉ ହାଣ୍ଡିରେ ଫୁଲ୍ ପାଣି କରିଦେଇଛି, ଏଇଟା ଫୁଲ୍ ପାଣି ଅଛି ବାଲ୍ଟିରେ ପୁରା। ଆଜି ପାଣି ଦିଆହବ। ମାନେ ସେ ଘର ଯେଉଁଟା ରୋଷେଇ ଘର, ସେଟା ନାନୀ ପାଣି ଦେଇଥିଲା, ଟୋଟାଲି ତଳାଙ୍କ ହେଇଯାଇଛି, ପାଣି ଦିଆହେଇଛି, ଖାଲି ଏଇଟା ରହିଲା ଉପର ଆଉ ତଳଟା। ତ ଯିବା, ପାଣି ଫାଣି ଦେବା। ଅବସ୍ଥାଟା ଯେଉଁ ଗରମକୁ ଏ ପାଣି ବାଲ୍ଟି ଟେକିଲା ବେଳକୁ ଉପରକୁ ଫାଟୁଛି ପୁରା ଅଲଗା ପ୍ରକାର। ତା ଛଡ଼ା ଯେଉଁ ଖରା ହେଉଛି, ଯେଉଁ ଏ କର୍କଟ ଯେଉଁ ଟିଣ, ସେ ପୁରା ଆହୁରି ପୁରା ଗରମ, ମାନେ ପୁରା ତାତିକି ନିଆଁ ହେଇଯାଇଛି ପୁରା, ବାମ୍ଫ ମାନେ ଭୟଙ୍କର ବାମ୍ଫ। ତ ଚାଲ, ଫଟାଫଟ ଲେଟ୍ କରିବାନି, ପାଣି ଫାଣି ଦେଇ ଦେଇ ତାପରେ ଗାଧେଇବା। ତ ବର୍ତ୍ତମାନ ମୁଁ ପାଣି ଦେଉଛି, ଅଧା ଦେଇ ସାରିଲି, ମାନେ ଏଇ କଡ଼ କାନ୍ଥଟା। ଆକ୍ଚୁଆଲି ଆମର ଯେଉଁ ପାଇପ୍ ଅଛି, ଯେଉଁ ଆମର ଯେଉଁ ଟାଙ୍କି, ବଡ଼ ଟାଙ୍କି ଯେଉଁଟା ପଡ଼ିଆରେ ଅଛି, ଯେଉଁଟା ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଗାଁର ଭ୍ୟୁ। ତ ମଟରଟା ଖରାପ ହେଇଯାଇଛି, ନହେଲେ ଏଇ ପାଇପ୍ରେ ଭାଇ ମୁଁ ଦେଇ ଦେଇଥାନ୍ତି ଆରାମସେ, କିଛି ଟେନସନ୍ ନଥାନ୍ତା। କ'ଣ କରିବା, ଆଉ ଲାଷ୍ଟ ବାଧ୍ୟ ଦେବାକୁ ପଡ଼ିବ, ଯେହେତୁ କାଲି ପ୍ଲାଷ୍ଟର ହେଇଛି। ସେ ଘରେ ପାଣି ପୁରା ଟୋଟାଲ୍ ଯେତେ ପାଣି ଦେବ ସେତେ ମାନେ ରହିବ ପୁରା ଷ୍ଟ୍ରଙ୍ଗ ହେଇକି। ତ ଦେବା, ଆଜି 4ଟା ବେଳେ ବି ଫେର ଦିଆହେବ, କାଲି ଫେର ଆସି କାମ କରିବେ। ତ ଚାଲ, ଯୋଉଟା ହାତ ପାଉନୁ ଛାଟିଦେବା ଦୂରେଇକି। ଆଉ ଗାଇସ୍, ଏପଟ ଫାଳ ସରିଲା, ବର୍ତ୍ତମାନ ଏଇଟା ଦିଆହବ। ତ ଗାଇସ୍, ମୁଁ କାନ୍ଥରେ ପାଣି ଦେଇ ଦେଇ ପଳେଇଥିଲି ଟିକେ ଛକକୁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା, ଭୟଙ୍କର ବର୍ଷା ହେଉଛି। ଯେଉଁ ରେଟ୍ରେ ଗରମ ହେଉଥିଲା ସକାଳେ, ଏବେ ବର୍ଷା ହେଲା। ଆଉ ମୁଁ ଦେଖୁଛି ଆମର ରୋଷେଇ ଘରଟା। ତ ଏଣ୍ଟ୍ରି କରୁ କରୁ ଆଗେ ଗୋଟେ ସୁନ୍ଦର ଛତାଟେ ଅଛି। ତ ଏଇଟା ହେଉଛି ରୋଷେଇ ଘର, ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି ପ୍ଲାଷ୍ଟରଟା, ତା ତଳଟା ଟାଇଲ୍ ଫାଇଲ୍ ପଡ଼ିବ। ଏଇଟା ବାକି ଏବେ ପ୍ଲାନିଂ ନାହିଁ, ମାନେ କମ୍ପ୍ଲିଟ୍ ହେଲା ପରେ ତାପରେ ପକେଇବେ କି କ'ଣ କରିବେ ସେଟା ଦେଖାହବ। ଆଉ ତ ଚାଲ, ଯେଉଁ ରେଟ୍ରେ ଗରମ ହେଉଥିଲା ସକାଳେ, ହେଇଗଲା ବର୍ଷାଟା। ଆଉ ବୋଉ ତାର ଖାଇଲାଣି। ତ ପଟାଟା ଆମେ ଖାଇବା। ଛାଡ଼ିଗଲାଣି ଅଳ୍ପ ଅଳ୍ପ, ଇଏ ଦିନମାନ ଏମିତି ହବ ଝିପି ଝିପି ରାତି ସାରା। ତ ଗାଇସ୍, ମୁଁ ଘରୁ ଆସିଲି ଶୋଇକି ଉଠିକି, ଆଉ ସାମ୍ବାରେ ମୋର ଯିବୁ ଟିକେ ବାଲିପାଟଣା, କାହିଁକିନା ପ୍ରୋବ୍ଲେମ୍ ହେଇଯାଇଛି ଟିକେ। ଆଉ ୟୁଟ୍ୟୁବରେ ଆମର କ'ଣ ଏମିତି ହେଇଯାଇଛି ଯେ ଆମେ ତ ନୂଆ ଏଥିରେ ନା, ଆମେ ଜାଣିନୁ ବେଶୀ କିଛି। ତ ସ୍ୱାଗତ ଯିବାକୁ ପଡ଼ିବ। ତ ଦେଖ କ'ଣ ହେଇଛି କ'ଣ ନାହିଁ। ତ ସେଠି ଗଲା ପରେ ଦେଖାହବ, ତାପରେ ଆପଣମାନଙ୍କୁ କହିବି କ'ଣ ହେଇଛି। ତ ଚାଲ, ଲେଟ୍ କରନା, ଜଲ୍ଦି ଯିବା। ମୁଁ ଏଇ ଆର୍ଦ୍ରତା ଦଉନି ବା, ସେଇଥିପାଇଁ କ'ଣ ପାଇଁ କହିଲି ଦେଖୁନି ଅଲଗା ନା ରଖିଛି।
ତ ଆମେ ଏବେ ପଳେଇ ଆସିଛୁ ସ୍ୱାଗତ ଘରୁ ବାଲିପାଟଣା। ତ ଦେଖନ୍ତୁ, ଗଣେଶ ଟିକେ ତା କାମ ଚାଲିଛି ଟିକେ କମ୍ପ୍ୟୁଟରରେ। ସ୍ୱାଗତ କାମ
ସ୍ୱାଗତ ଘରୁ ପଳେଇ ଆସିଲେ, ଏବେ ଆମ ପବଜି କ୍ଲବରେ ବସିଛି। ଆଉ ମୁଁ ଯେମିତିକି ଭାବୁଥିଲି ସେମିତି କିଛି ହେଇନଥିଲା, ସବୁ ନର୍ମାଲ ଠିକଠାକ ଅଛି। ଆଉ ଆମର ଏକଡ଼େ ବଜରଙ୍ଗୀ ତାର ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ତାର କ'ଣ ଫ୍ରି ଫାୟାର ଛାଡ଼ିବ ନା କ'ଣ?
ହାଇ ଗାଇସ୍।
ଫ୍ରି ଫାୟାର ଛାଡ଼ିବୁ?
ହଁ, ଫ୍ରି ଫାୟାର ଭିଡ଼ିଓ ଛଡ଼ା ହବ। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ବ୍ଲଗ କଣ କରୁଛୁ?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଆଜି। ତ ପିଲାମାନେ ଏଠି ଚାନ୍ଦିନୀ ବସିଛନ୍ତି, ଆଜି ତାସ ଖେଳ ହବ ଆଜି। ଆଜି ଭିତରେ ପୁରିବନି, କାଲି ଅବସ୍ଥା ରଖିନାହାନ୍ତି ପାନ ସବୁ ପକେଇକି।
ମଟନ ଟିକେ ହେଇଛି।
ତ ଏକଡ଼େ ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି।
इंडिया वालों लाइक कमेंट में।
ବରୁଣ ଚକ୍ରବର୍ତ୍ତୀ। कमेंट में पाकिस्तान वालों ग्रीन हार्ट भेजो और इंडिया वालों लाइक करो, चैनल को सब्सक्राइब करो ना मंजी।
हाँ, ओके।
Hey guys, good morning. ଆଉ କାଲି ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ଅଳ୍ପ କିଛି କରିଥିଲି। ତ ଆଜି ବି ସେଇଟା ସକାଳୁ ଟିକେ ଅଳ୍ପ କିଛି କରିଦେବା, ତାପରେ ଏଡ଼ିଟ୍ କରି ପକେଇବା। ଆଉ ସକାଳୁ ସକାଳୁ ଆଜି ମୁଁ ଉଠିକି ପଳେଇ ଆସିଛି, ଆମ ଚା ବିସ୍କୁଟ୍ ଖାଉଛି। ଇଏ ତାର ଯାଉନୁ ବ୍ରସ୍ କରିବୁ, ଶୋଇକି ଉଠିଲା। ଆଉ ଆମର ସେଠି ବେଲା ବେଲି ଚାଲିଛି।
ମାଲ ଥୁଆ ହେଇଛି, ଛଣା ହବ। ତ ଗାଇସ୍, ବର୍ତ୍ତମାନ ମାଙ୍କଡ଼ ଆସିକି ଆମ ଗୁଳା ଖାଇ ଦେଇଛି। ଇଏ ଡରିକି ଛାନିଆ, ଡରିକି ଛାନିଆ। ସେ ସଡ ସେ ନା ଅନେଇଥିଲା ଆଳୁ ଖାଇବ ବୋଲି, ସେଠି ବସିଥିଲା ବସ୍ତାଟାରେ। ସେ ଆଇଲା ସଡନ ନେଇକି ପଳେଇଲା। ଆସୁନଥିଲା, ବସିଲା ଉପରେ ଦେଖିକି ଆଉ ଅନେଇକି ଆଉ ଆଇଲା ସଡନ ଆ ପାଖକୁ, ଆ ପାଖରେ ବସି ପୁରା କାନ୍ଧରେ ହାତ ପକେଇ ଖାଉଛି। ଆଉ ତ ଆମର ଗୋଟେ ମାଲ ଛଣା ଚାଲିଛି, ପାମ୍ପଡ଼ ହେଇଗଲା ବୋଧେ। ଛାତ ଉପରେ ବଇଛି, ଛାତ ଉପରେ ବଇଛି। ମୁଁ ଯାଉ ପଳେଇ ଦେଖୁ। ସେ ଆଳୁ ଖାଇଲା, ଡାଇରେକ୍ଟ ଆଇଲା, ଆଇଲା ଡାଇରେକ୍ଟ ଗୁଳା ଧଇଲା, ଏ ଯୋଉ ବେଲା ହେଇଛି। ଗାଇସ୍, ଆମର ପିଆଜ ଛଡ଼ା ଛଡ଼ି ଚାଲିଛି, ତାପରେ ଆଳୁ ଛଡ଼ା ହବ। ଆଉ ଆମର ଏପଟେ ଗୋଟେ ପବନ ବହିଛି ଏପଟେ। ତ ଗାଇସ୍, ଆଉ ଆମର ମାଲ ଫାଲ ଛଣାଛଣି ସବୁ ସରିଯାଇଛି। ବାପା ବେପାର ପଳେଇଲେ, ତ ମୁଁ ପଳେଇଥିଲି ମାର୍କେଟ। ପାଟି ଯେହେତୁ ଭଲ ନାହିଁ, ଟିକେ ଖଣ୍ଡିଆ ହେଇଛି ଭିତରେ, ମାନେ ଘା ଟାଇପ୍ର। ତ ଯାଇଥିଲି ମେଡ଼ିସିନ ଆଣିବା ପାଇଁ, ନେଇକି ଆସିଛି। ଆଉ ଫେର ଆଜି ପାଣି ଦିଆହବ। ଇଏ ଦବ ପାଣି, ଦବୁ ନା ତୁ? ଆକ୍ଚୁଆଲି ଆ ଭଏସଟା ବୋଦା ଭଳିଆ ଶୁଭୁଛି ନାହିଁ କହିବେ କମେଣ୍ଟରେ ଟିକେ। କହନି ହାଇ ଗାଇସ୍ କହିଦେନି।
ନା, ମୁଁ କହିବିନି କିଛି।
ତ ଚାଲ, I I I, ଆଜି ପାଣି ଦବା। ଆଜି ଆମ ଘରେ ଖାଲି ମାଙ୍କଡ଼ ଆଟାକ୍ କରୁଛି। ଆଳୁ ବସ୍ତାଟା ଥୁଆ ହେଇଛି ବୋଲି ଏଇଟା ସବୁ ପାଣି ଦବା, ତାପରେ ଭିତରେ ଦବା। ଆଉ ଚାଲ, ଅଛି ପାଣି ଅଛି, ମୁଁ ଆଣିଥିଲି କାଲି ସଫିସିଏଣ୍ଟ ପାଣି ଆହୁରି ରହିଛି। ତ ଗାଇସ୍, କାନ୍ଥରେ ଆଗେ ପାଣି ଦେବା ପୂର୍ବରୁ ମୋ ବୋଉ ଆସି ଏଠି ରଖିଦେଇଛି ପଟି ଫଟି, ଫେର ସେଗୁଡ଼ାକୁ ଫେର ଉଠେଇବାକୁ ପଡ଼ିବ। କ'ଣ ହେଇଛି? ତ ଆମର ଗୋଟେ ଜିନିଷ ମଗାଇଥିଲା ଦୁଇଟା, ସେଟା ପଳେଇ ଆସି ବର୍ତ୍ତମାନ ଇଏ ନାଇଁ ଦେଇଛି। ଏଟା ଆମ ଝିଅ ପିଲାଙ୍କର ମଗେଇଦେଲି କି?
ଆରେ ଝିଅ ପିଲା କଣ, ଏଇଟା ତ ପୁଅ ପିଲା କଣ ଇଏ।
ତାର ପକେଟ ସିଷ୍ଟମ ନାହିଁ କି? ହ୍ୱାଇଟଟା କାଇଁ ଆଣିଥିଲୁ?
ଭାଇଟା ବେଶୀ ଗତର ହେଇଛି।
ନା ନା, ମୁଁ ହ୍ୱାଇଟ୍ ମଗେଇ ଆରେ ମୁଁ ମଗେଇଥିଲି ଅଲଗା ଅଲଗା କଲର, ମାନେ ଗୋଟେ ପିଙ୍କ କଲର ନା ଗୋଟେ କଫି କଲର।
ବ୍ଲାକ୍ ଦିଟା ଆଣିଥାନ୍ତୁ ନା ଆଉ।
ହଁ, ଚେନ୍ ସିଷ୍ଟମ ହେଲେ ପଇସା ବଳିବନି, ଚେନ୍ ଦେଇଦେଲୁ ସାଙ୍ଗେ ସାଙ୍ଗେ।
ସବୁବେଳେ।
ଏଇଟା କଣ ବେକରେ କରିବା ପାଇଁ?
ଲୋକ ତୋର ଭିଡ଼ ଥିଲା, ମୁଁ ପକେଇଦେବି, ନହେଲେ ତାପରେ କାଲି ପକେଇ ବସିଲୁ, ପକେଇଟା ହେଇଯାଇଛି।
ଷ୍ଟିକର ବାଲା ନା ବାନ୍ଧିବୁ?
ବନ୍ଧା ଷ୍ଟିକର ଗୁଡାକ ଭଲ, 10ଟା ଖୋଲି ଷ୍ଟିକର ଦେଲେ ଖୋଲିବ ମାନେ ସେ ଇଏ ହେଇଯିବ।
ବନ୍ଧା ସିଷ୍ଟମ ଭଲ। ଏଟା ରାତିରେ ପିନ୍ଧି ପଳେଇବା, ରାତିରେ, ଦିନରେ।
ଏ ଗୋଟେ ରଖିଦେ, ଗୋଟେ ରଖିଦେ, ଗୋଟେ ଇଏ ଦେବୁ।
ଖାଇକି କୁକିଂ ନା କଣ ଖାଇଛି? ହଁ।
କୁକିଂ, କୁକିଂ।
କୁକିଂ ବା।
ଏଇଟା ଗୋଟେ କାମ କର, ତୁ ରୋଷେଇ କରିବୁ, ଏଇଟା ଗୋଟେ ନାଇକି ରୋଷେଇ କରିଦେବୁ ଆଉ ନହେଲା ବେଳେ ଆଉ।
ଆଉ ହଁ, କ୍ୟାମେରା, ରୋଲିଂ କ୍ୟାମେରାଟା ଆଣିଲା।
ଠିଆ ହେଇକି ରୋଷେଇ
କଣ କି କ୍ୟାମେରା?
Rolling camera.
ଇଆଡ଼େ ଅନେଇ କହିଲୁ, ଆଉ ଥରେ, ଆଉ ଥରେ କହିଲୁ, ଆଉ ଥରେ କହିଲୁ, କି କ୍ୟାମେରା? ଛାଡ଼େ ଛାଡ଼େ, ଆଉ ଥରେ କହ। କହିଲା ରୋଲିଂ କ୍ୟାମେରା। ତୁ ରଙ୍ଗ ମିସ୍ତ୍ରୀ ହେଇଛି ମତେ ଲାଗିଲାଣି। ତ ଗାଇସ୍, ଆମର ପଳେଇ ଆସିଛି କୁକିଂର। ଏଟା କଣ ହବ? ବିଖ୍ୟାତ ରୋଷେଇ ତ ଆମର ଏଠି ରୋଷେଇ କରିବ, ସେଇଟା ନାଇକି ରୋଷେଇ କର। ଆମେ ଅମ୍ବାନୀ ଘର ଯିବା ଭଳିଆ କଥା କରୁଛି।
ଅମ୍ବାନୀ ଘର କାହିଁକି ନିଜ ଘର ଲୋକ ପାଇଁ କାମ କରିବେ କି ଅମ୍ବାନୀ?
ତୁ ଠିକ ଏଇଟା ନାଇଲା ଦେଖାବନି।
ରଙ୍ଗ ମେକଅପ୍ ନାଇଁ।
ହୋଟେଲ ମ୍ୟାନେଜର ମେକଅପ୍ ନବୁ, ଆହୁରି ତ ମେକଅପ୍ ନେଲେ ବି ଦେଖା ହବନି। ତ କହୁଛି ପାଗଳ, ତୋ ଚାହିଁ ଗୋରା ଦେଖା ହବ।
Relax and take notes while I take tokes of the marijuana smoke. Oh, you wanna choke? Gun smoke.
ବାନ୍ଧିଥିଲୁ ଏମିତି ସବୁ ଭାଙ୍ଗନ୍ତି କି? ଏଇଟା ଭଙ୍ଗା ହେଲାନି।
ଦେଖ, ସେ ଭାଙ୍ଗି ସେ କିଛି। ଏଇ, ତୁ ଜାଣିଛୁ ଏଟା କାନ୍ଥରେ ପାଣି ଯାଉ, ସେ ପଟି ଗୁଟା କାଇଁ ରଖିଲୁ? ଫେର ଯା କାଢିବୁ।
କାହିଁକି କାଢିଦବୁ?
ମୁଁ କଣ ଛୁଆ ଲୋକ, ତୋ ଝିଅ ବଟା କାଢିବ।
କାଢିଦବୁ ଟିକେ।
ମୁଁ ଯାଇପାରିବି, ପାଣି ଦେମି, ଫେର କାଢିବି ନା ଦୋଷୀ।
କାଢୁ, ତୁ ରହିବୁ।
ଏ ଚାଲେ।
ତୁ ରହିବୁ, ତୁ କାଢନ୍ତୁ।
ମୁଁ କଣ ରହିମି ବୋଲି ସେ କଣ କାନ୍ଥରେ ସେଇଟା ରହିବି ନା କଣ? କି କଥା, ମୋ ପାଟି ଭଲ ଲାଗେ, କଥା କହିପାରୁନା, ପୁରା ଘା ହେଇଛି।
ଆରେ ଗିଫ୍ଟ ରଖିଛି।
କାଇଁ?
Shopping gift.
ରସ ମିଛ। ହଁ, ତତେ ମୁଁ କହିଲି ଚାଉଳଟାକୁ ଇଏ କରିବୁ, ତୋର ନା ଅଟାଟା ତା ଉପରେ ରଖ। ତୁ କହିଲୁ ଏଇ ଯୋଉ କୋଉଟା ସେ ଚାଉଳଟା ଖାଇବୁ।
ସେଟା କାମ ହେଇଥିଲେ ଖାଇଥାନ୍ତି, ଇଏ ବିପିଏଲ ଚାଉଳଟା ଖାଇ ଦେଇଥାନ୍ତା ନା।
ବିପିଏଲ ନା ଏପିଏଲ ନା ଆଇପିଏଲ ଜୀବନ। ହାଇ, ଲେଟ୍ ହେଲାନି। ସବୁ କଡ଼ାକଡ଼ି କରିବାକୁ ପଡ଼ିବ, ତାପରେ ଯାଇକିରି ଯାହା ହବ।
ବାବା, ଭୟଙ୍କର ବର୍ଷା ହେଲାଣି, ଯିବାଟେ ଛାତ ଆଡ଼େ ବୁଲି ଆସିବା। ତ ଗାଈ ଦେଖିବା, ଇଟା ଫିଟା ସବୁ ଗୁଣ୍ଡ ହେଇ ପଡ଼ିଛି, କାମ ଯେହେତୁ ହେଉଥିଲା ନା। ଏ ପଟା, ସେ ହାଣ୍ଡି, ସେ ବାଉଁଶ, ରଡ଼ ଫଡ଼ ଏଠି ସବୁ ପଡ଼ିଛି। ବର୍ଷା ଭୟଙ୍କର ହେଲାଣି, ଯିବା, ଲେଟ୍ କରିବା, ପାଣି ଫାଣି ଦେଇଦେବା। ବାହାର ପଟଟା ହେଇଥିଲେ ଚଳିଥାନ୍ତା, କାହିଁକିନା ବର୍ଷା ହେଇଗଲେ ବାହାର ପଟଟା ଧୋଇ ହେଇଯିବ, ପାଣି ଦେବାକୁ ପଡ଼ିବନି। ଯେହେତୁ ଭିତରଟା ପାଣି ଦେଇଦେବା। ଆଜି କାମ କରିଥାନ୍ତେ, କ'ଣ ଆଇଲେନି ନା, ଅଲଗା କାମ ଥିଲା। ତ ଦେଖିବା, କାଲି ଆଡ଼ୁ ଆସି କହିଛନ୍ତି କ'ଣ ହେଉଛି। ସେ ମାଙ୍କଡ଼ ଗୋଟେ ଆସୁଛନ୍ତି ସେକଡ଼ୁ, ଏଇଠି ଭିତରେ ପଶି ଡାଇରେକ୍ଟ ତଳ ଆଡ଼େ ଗଲେ। ସେଇଠି ଗାଈ ସେ ଆଳୁ ଥୁଆ ହେଇଛି, ମାଣ୍ଡିଆ ବାପା ଘୋଡ଼େଇ ଦେଇଛନ୍ତି, ସେଇଥିପାଇଁ ସେଇଟା ଆଳୁ ଟାର୍ଗେଟ୍ କରିବ। ତ ଗାଈ ବର୍ତ୍ତମାନ ପେଟି ପେଟି ଉଠେଇବା। ଏ ତ ପେଟି ଟେକି ପାରିବନି, ସେଥିପାଇଁ କ୍ୟାମେରା ଯୋଉ ସରି ଫୋନ୍ ଧରିଦେଲି, ଧରିଛି। ଆଉ ଅଣ୍ଡା ଘୋଳ ବୁଡ଼ା ହେଇଗଲା। ଏଟା କୋଉଠି ରଖିବା?
ଏଇଠି।
କୋଉଠି?
ହଁ, ସଫା କରିଦେଇ ରଖ। ଏ ନଉଟେ ଦେନି, ଏଟା ପାଉଛ।
ଆଉ କିଛି କରିବୁ ନା, ନିଜେ ମୁଁ ଧରୁଛି। ଧରିପାରିବୁ ନା, ଏମିତି ଧରିପାରିବୁ ନିଜେ ନିଜେ? ଉଙ୍କୁଣି ପ୍ରବଳ ହେଇଯାଇଛି ଆମ ମୁଣ୍ଡରେ, ଉଙ୍କୁଣି ଖାଇଗଲାଣି, ଉଙ୍କୁଣି ମେଲି। ତ ଯିବା ଫଟାଫଟ ନେଇ ସେ ବର୍ଷା ହେଲାଣି, ଫେର ହଇରାଣ। ଏ ଫେର ବର୍ଷା ହେଲା, ଫେର କୋଉଠି ଆଣିବ?
ଆଗେ ପାଣି ଦେଇଦେଇ ପୁଣି ରଖିଦବା।
ପାଣି ଦବୁ, ସେ ଓଦା ଭାସିବ ଟୋଟାଲି ପାଣି।
ସେଇଥିପାଇଁ ପାଣିଟା ଦେଇ ସାରିଲା ପରେ ଏଇ ପାହାଚ କତିରେ ରଖିଦେଇ ପଳେଇବା।
ରହିବୁ ତୁ, କାମ କରିନି ମିଡ଼ିଆ ଏପଟ ଦୌଡ଼ି ପୁରା ନିଅ ନାହିଁ।
ତୁ ତ କଳା, ମୁଁ କହିବିନି, ମତେ ପୁଣି କହିବି ବୋଦା ଭଳିଆ ଭଏସଟା ଶୁଭୁଛି।
ଶଳା କାଳି ତୁ।
ସେଡ଼ି ଘରଟା ଯେତିକି ଉଞ୍ଚା, ଆମ ଘର ବି ସେତିକି ଉଞ୍ଚା ନୁହେଁ। ଟେକି ପାରିବି ନା ସେତିକି ଆନ୍ଥା।
ଏତେ
ହର୍ଲିକ୍ସ ପିଇଲେ କଣ ହବ? ଟେକି ପାରିଲେ ନା। ଏଇ ଦେଖ, ତା ମୁହଁ କଣ ନେଇଥା।
ଦେଖ, ଆଜି ଜିମ୍ ଯାଉନି ବୋଲି ନହେଲେ ମୁଁ ଘରଟାକୁ ଟେକି ଦେଇଥାନ୍ତି।
ଆଳୁ ବସ୍ତା ଟେକି ପାରିବ, ଜିମ୍ ଯାଇ ସବୁ ଚାହି ପକେଇବୁ।
गजब बेइज्जती है।
ଏଇ ସେଇଟା କରୁଛ କି?
ଅଳ୍ପ ଅଳ୍ପ ପାଣି ଦେଲେ ଭଲ ଠିକ ହେବ।
ପାଖ ଗୁଡ଼ା ଏମିତି ଲଗେଇ ଦେଇଦବ।
କଣ କହିଲେ, ଅଳ୍ପ ପାଣି ଗଲେ ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଗଲେ ପାଣି ବହିବନି, ୱେଷ୍ଟ ହବନି। ଆଉ ତଳକୁ ଇଏ ବେଶୀ ପାଣି ଗଲେ ବୋହି ଯାଉଛି।
ଦେଇ ପଳେଇବ।
ଛୁଆଟା ବୁଝୁଛି ତ।
ଯେତିକି ହୋଇଯାଉଛି ଅଧା।
ହଉ, ଭାଷଣ ମାନେ ତ ପାଣି ଦେ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଗାଇସ୍, ଆମର ସେ ଉପରଟା ସବୁ ସଇଲା। ବର୍ତ୍ତମାନ ଏଇ ଭିତର ଦିଆହବ, ତା ଭିତର, ସେ ସେଢ଼ି ଭିତର ଆଉ ଆ ଭିତରେ ଦିଆହବ। ସଇଲା। I, ସେ ପାଣିଟା ନେଇ ଆସୁନୁ। ପାଣି ବୋହିକି ସେ ଯୋଉ ରୋଷେଇ ଘର କଣ ପଳେଇଲା। ଏଟା କି ଟାଇଲି ବସେଇଛି ଦେଢ଼ିଆ ମେଡ଼ିଆ କରିକି। ତ ଗାଇସ୍, ଆଉ ଆମର ସବୁ ମାନେ ରୋଷେଇ ଘର, ସେଠି ଘର ସବୁ ପାଣି ଦିଆ ସରିଗଲା, ପୁରା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ମୁଁ ଆଳୁ ବସେଇଥିଲି ପ୍ରେସରରେ, ତାକୁ ବର୍ତ୍ତମାନ ଆମେ ଥଣ୍ଡା କରୁଛୁ। ଥଣ୍ଡା କଲା ପରେ ନେବା ବାପାଙ୍କ କତିକି। ଏଟାରେ ଗୋଟେ ପାଣି ପୁରେଇ ଦେଇକି ଆଳୁ କିଛି ପୁରେଇ ଦେଇଛି, ଆଉ ଏଟା ଖାଲି ଆଳୁଟା ଆଣି ଆ ଦେହରେ ପକେଇଦେବା। ଆଉ ଏବେ ଜଷ୍ଟ ବାହାରିଛି, ପୁରା ସିଝିକି ପୁରା ଫାଟି ଯାଇଛି। ତ ମୁଁ ସବୁ ଆଳୁ ପାଣିରେ ପୁରେଇ ଦେଇଛି, ଥଣ୍ଡା ହେଲା ପରେ ତାକୁ ଜରିରେ ପୁରେଇକି ନେବା ଛକକୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ,